ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ଦ୍ୱାରା ଦୁଇ ଚୋର ଗିରଫ। ଶେରଗଡ଼ସ୍ଥିତ ପାଣିଗ୍ରାହୀ ମୋବାଇଲ ଦୋକାନରୁ ଗତ 5 ତାରିଖ ଦିନ ରାତିରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲାପଟପ୍ ଚୋରି ହୋଇଯାଇଥିଲା। ଏନେଇ ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ଛାନଭିନ କରି ୧୦୦ରୁ ଉର୍ଦ୍ଧ୍ବ ମୋବାଇଲ, ଲାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ ଏଥିରେ ବ୍ୟବହୃତ ହେଉଥିବା ଅଟୋ ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଚୋରି ମାମଲା ଛାନଭିନ କରୁ କରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଥିଲା। ଏମାନେ ଅନ୍ତର୍ଜାତୀୟ ଚୋର ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି।
102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମ ହେଉଛି ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ଼ କରିକି ଡିସ୍ପୋଜାଲ କରିବା ପାଇଁ ବିଭିନ୍ନ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା। ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।